ଚୋରା ମଦ ବେପାର ପାଇଁ ଆକ୍ରମଣ। ବଡବାପାର କଟୁରୀ ଆକ୍ରମଣରେ ଦୁଇ ଗୁରୁତର ଭାଇ ଡାକ୍ତରଖାନାରେ ଭର୍ତ୍ତି। ଗୁରୁତର ଦୁଇ ଭାଇ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନରସିଂହପୁର ଅଞ୍ଚଳର ସୋମନାଥ ବେହେରା ଓ ଶ୍ରୀକାନ୍ତ ବେହେରା। ଦୁଇ ପରିବାର ଚୋରାରେ ମଦ ବେପାର କରୁଥିବା ନେଇ ସୂଚନା ମିଳିଛି। କୌଣସି କାରଣରୁ ଦୁଇ ଭାଇ ନିଜ ନିଜ ମଧ୍ୟରେ ବାଡ଼ିଆବାଡ଼ି ଲାଗିଥିବା ବେଳେ ବଡ଼ବାପା ସେମାନଙ୍କୁ ଅତର୍କିତ ଭାବେ କଟୁରୀରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦୁଇ ଭାଇ ଗୁରୁତର ହୋଇଥିବା ବେଳେ ଭାଇ ବୋହୂ ମଧ୍ୟ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ବେପାର କର, ଆମର ଆଜି ଶ୍ରାଦ୍ଧ। ଆମେ କହିଲୁ ପିଇଲା ବାଲା ଆସିକି ଏଠି ମଦ ବିକ୍ରି କରୁଛ, ଆସିକି ବାଡ଼ି ଧରି ପର୍ଯ୍ୟନ୍ତ ଆମର ଶ୍ରାଦ୍ଧ ଗୋଟେ ଦି ଭାଇ ଆମର ବସିକି କହିଲୁ ତମେ ପଳ। ସେଇଟା ରାଗି କହିଲେ ଆମର ପିଇଲା ବାଲା ପିଇଲେ ତମର କ'ଣ ହେଲା କହିକି ବାଡ଼ି ଠେଙ୍ଗା ଆଣିକି କଟୁରୀ ଆଣିକି ଚଢି ବସିକି ମରାମରି ଲାଗିଲା। ଆଉ ମାଗିଲେ ସେ ଦି ଭାଇ, ସେ 10-12 ଜଣ ଚଢି ବସିକି କଟୁରୀ ଆଣିକି ଚିରିଲେ ଦି ଭାଇ। ମୋତେ ଧରିକି ଏଇ ହାତକୁ ବାଡ଼ିରେ ପିଟିକି 4-6 ଜଣ ପିଲା ମାଇଲେ ଧରିକି।